ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ତ ସମସ୍ତେ ଭଲରେ ଅଛୁ। ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆପଣମାନଙ୍କୁ ସେୟାର କରୁଛି, କାହିଁକିନା ମୋତେ ଏମିତି ସବୁ ଜିନିଷ ଭଲ ଲାଗେ। ଆଉ ମୁଁ ଗୋଟେ କ୍ରାଫ୍ଟ କରୁଛି, କାହିଁକିନା ଯେହେତୁ ଗୁରୁ ଦିବସ ଅଛି, ଗୋଟେ ଗ୍ରିଟିଂ ଟାଇପ୍ର ଗୋଟେ କରୁଛି। ଏଇଟା ଆକ୍ଚୁଆଲି ମୋବାଇଲରେ ଦେଖିକି କରିଥିଲି। ଆପଣମାନେ ଭାବୁଥିବେ ମୋ ମନକୁ ମନକୁ ପ୍ରାୟ ସମୟ ବହୁତ ଆଇଡ଼ିଆ ଖର୍ଚ୍ଚ କରିକି ମୁଁ କରେ। ଆଉ ମୋବାଇଲରେ ଯାହା ଦେଖିଥିଲି ତାଠୁ ଟିକେ ମୁଁ ଏକ୍ସଟ୍ରା କରିଛି, କାହିଁକିନା ମୋବାଇଲ ଯେମିତି ଦେଖିଥିଲି ଏଇ ପ୍ରୋସେସଟା କେବଳ ମୋବାଇଲରେ ହିଁ ଦେଖିଥିଲି। ତାପରେ ଆଉ ଯେଉଁ ଅଲଗା ସବୁ ଜିନିଷ ଫୁଲ, ସେଇଟା ସବୁ ମୋ ମନର ଜିନିଷ ଆଉ ମନକୁ ହିଁ ମୁଁ କରିଛି। ଆଉ ଏମିତି ଜିନିଷ କରିବାକୁ ମୋତେ ଭଲ ଲାଗେ। ଆଉ ମୋର ଯେଉଁ ପଟେ ହେଲେ ଟାଇମ୍ଟା ହିଁ ମୁଁ ବାହାର କରିଦିଏ, କାହିଁକିନା ଯାହାକୁ ଯେଉଁ ଜିନିଷଟା ଭଲ ଲାଗେ ସେ ଅଟୋମେଟିକ୍ ବାହାରିଯିବ ଟାଇମ୍। ଯେତେ ବିଜିରେ ଥାନ୍ତୁ, ଯେତେ କାମରେ ଥାନ୍ତୁ, ମୋତେ ଲାଗେ ମୁଁ ଚାହେଁ ଯେ ମାନେ ମୁଁ ସବୁ କାମ କରିବି, ସବୁ କାମ କରିବି। ମୁଁ କେବେ ଫିଲ୍ କରେନି ଯେ ନାଇଁ ମୁଁ ଏଇ କାମଟା ପାରିବିନି, ସେଇଟା ଦେଖିଲେ ମୁଁ ପାରିବିନି, ସେଇଟା କରିପାରିବିନି। ସେଇଟା କେବେ ଆସିନି ମୋ ମନକୁ। ଆଉ ମୁଁ ଦେଖୁ ଦେଖୁ ଭାବେ ନାଇଁ ମୁଁ ଟିକେ ଚେଷ୍ଟା କଲେ ହୁଅନ୍ତାନି, ମୁଁ ଟିକେ କଲେ ହୁଅନ୍ତାନି, ଖରାପ ହଉ ଭଲ ହଉ ଯାହା ହଉ ମୁଁ ଟିକେ ଚେଷ୍ଟା କଲେ ହୁଅନ୍ତାନି, ଏସବୁ ଭାବେ। କିନ୍ତୁ ମୁଁ ଯାହା ଭାବେ ମୋର ମାନେ ମୋ ଅରରେ ହେଲା ମୋ ସ୍ୱାମୀ, କାହିଁକିନା ସିଏ କେବେ କହିବେ ନାଇଁ ନାଇଁ ହେଇପାରିବନି, ଏଇଟା କରିପାରିବୁନୁ ତୁ, ସେଇଟା କରିପାରିବୁନୁ। ଆକ୍ଚୁଆଲି ସିଏ ବହୁତ ମାନେ ଚିତ୍ର କଳାକାର ଗୋଟେ, ମାନେ ଚିତ୍ରର କଳାକାର ସେ, କାହିଁକିନା ସେ ଚିତ୍ର ବହୁତ ଭଲ କରନ୍ତି। କିନ୍ତୁ ମୋତେ ସବୁ ଏମିତିଆ ସବୁ କାମ, କାଗଜ କାମ, ଏସବୁ କାମ ଟିକେ ଭଲ ଲାଗେ। କ'ଣ ପାଇଁ ମୁଁ ଜାଣିନି, ଭଲ ଲାଗେ। ତା ଆଗରୁ ଏଇଟା କରିଥିଲି, ଭିଡ଼ିଓ କରିନି। ଏଇଟା ଏଇ ଯେଉଁ ସବୁ କଲାବେଳେ ଆକ୍ଚୁଆଲି ଆପଣମାନେ ଭାବୁଛନ୍ତି ଦିନରେ କରିଛି, ନାହିଁ ମୁଁ ଦିନରେ ମୋତେ ଟାଇମ୍ ହୁଏନି। ଆପଣମାନେ ଜାଣିଛନ୍ତି ଭିଡ଼ିଓ ଏଡ଼ିଟିଂ, ପୁଅ ପାଠ ପଢ଼ିବା, ଗୁନୁ ସ୍କୁଲ ଯିବ, ତ ସେ ଘରର ଅନ୍ୟାନ୍ୟ କାମ, ସଫା ଘର ଥିଲେ ତ ବହୁତ କାମ ଥାଏ। ମୁଁ ଏଇଟା ହିଁ ରାତି 12:30 ବେଳେ ଆରମ୍ଭ କରିଥିଲି। ଗୋଟେ କଲା ପରେ ଟିକେ ମାନେ ଜାଣିପାରିଲି ହଁ ଏମିତି ହେବ, ସେତେବେଳକୁ ଭିଡ଼ିଓଟା କରିନଥିଲି। ତାପରେ ଆଉ ଗୋଟେ ଯେହେତୁ ହେବ, ମୁଁ ଭାବିଲି ଆପଣମାନଙ୍କୁ ଟିକେ ଭିଡ଼ିଓରେ ସେୟାର କରିଦେବି, ଯେହେତୁ ମୁଁ କରୁଛି ଆପଣମାନଙ୍କୁ ସେୟାର କରିଦିଏ। ଆଉ ଗୋଟେ ମୁଁ ଆରମ୍ଭ କଲି 12ଟାରେ, 11:30 12ଟାରେ ଆରମ୍ଭ କଲି, ମୋର ସରିଲା 2:30ରେ। ଆଉ ଟାଇମ୍ ଟିକେ ଲାଗିବ, କାହିଁକିନା କାଗଜ କାମ ଟିକେ ମିକି କାମ ଟିକେ ସାଇଜ୍ ହେବନି, ଏଇଟା ହେବନି, ଅଠା ଟିକେ ଲଗେଇବାକୁ ପଡ଼ିବ, ଏସବୁ ଟିକେ ଟାଇମ୍ ଲାଗିବ। ତଥାପି ମୋତେ ଭଲ ଲାଗିଲା, କାହିଁକିନା ମୁଁ ଚାହେଁ ମୋ କଷ୍ଟର ଫଳ ଯେଉଁମାନେ ଖୁସି ହେଉଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି, ଆକ୍ଚୁଆଲି ଖୁସି ହେଉଛନ୍ତି, ସେଇଟା ହିଁ ମୋ ପାଇଁ ବଡ଼। ଆଉ ଗୁନୁର ଗୁରୁଜୀଙ୍କି ମୁଁ ଯେତେବେଳେ ଭଏସ୍ ଦେଉଛି ସେତେବେଳକୁ ମାନେ ଆମେ ଦେଇସାରିଛୁ। ଆଉ ଗୁରୁଜୀ ଗୁରୁମା ବହୁତ ଖୁସି ହେଲେ ଦେଖିକିରି, ଆଉ କହିଲେ ଯାହା ହଉ ତୁମେ ଏତେ କାମ ଭିତରେ ତ ଟାଇମ୍ ବାହାର କରିପାରୁଛ। ସତ କଥା, ମୁଁ ବହୁତ କାମ ଭିତରେ ବହୁତ କିଛି ଟାଇମ୍ଟା ବାହାର କରିଦିଏ, ଯେଉଁ ପଟେ ହେଲେ ମ୍ୟାନେଜ୍ କରି ବାହାର କରେ, କାହିଁକିନା ମୁଁ ଜାଣିଛି ମୋର କର୍ମ ନିହାତି ଦରକାର, କାମ ହିଁ ଦରକାର, ଆଉ କାମ କରିବାକୁ ଭଲ ପାଏ। ଆଉ ଦୁଇଟା ବି ଏଇଠି ରେଡ଼ି କରିଦେଇଛି। 2:30 ରାତି, ଆଉ ଇଏ ପୁରା ଚିଡ଼ୁଥାନ୍ତି, ଏତେ ରାତି ହେଲାଣି ଲାଇଟ୍ ଜଳୁଛି, ମୁଁ ଶୋଇପାରୁନି। ମୁଁ କହିଲି ହଉ ସରିଗଲା, ବ୍ୟସ୍ତ ହୁଅନି, ସରିଗଲା। ଆଉ ଆପଣମାନଙ୍କୁ ସେୟାର କରିଛି, ଆଉ ଭଲ ଲାଗିଲା କି ନାହିଁ ନିହାତି ଭାବେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଗୁନୁର ଯେହେତୁ 20ଟା ସାରେ, ମୁଁ 20ଟା କଲମ ଏଥିରେ ପୂରେଇକି ପ୍ୟାକିଂ କରିଦେଇଛି, ଆଉ ତା ନାଁ ଲେଖିକି ପ୍ୟାକିଂ କରିଦେଇଛି, ତା ସେ ସ୍କୁଲ ନେଇକି ଯିବ। ତାପରେ ଏଇଠି ହିଁ ବ୍ଲଗ୍ ଏଣ୍ଡ କରିଦେଇଥିଲି। ଆଉ ଟାଇମ୍ ଦେଖିବାକୁ ଆପଣମାନଙ୍କୁ ମନେ ନାହିଁ। ଏଇଟା ହେଲା ସକାଳର, ଆପଣମାନେ ଜାଣିପାରୁଥିବେ ନିଦ ଇଏରେ ତା ସହିତ ଟିକେ କାମ ଇଏରେ ରହିଗଲା ପରେ ନିଦକୁ ଆଡ଼େ ଯେଉଁ ଖରାଟା ମୋ ହାତରୁ ଆଜି ମାନେ କ'ଣ ପାଇଁ ମୁଁ ଜାଣିନି, ଗୁରୁବାର ପୁଣି ଆଜି କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ମୋ ହାତରୁ ଭାତ ହାଣ୍ଡିଟା ପଡ଼ିଗଲା। ଆଉ ଉପର ଉପର ଭାତଟା ମୁଁ ତୋଳି ନେଇଛି, ଆପଣମାନେ ଦେଖିପାରୁଥିବେ। ଉପର ଭାତ ତୋଳିଛି ଆଉ ତଳ ଭାତ ଆଉ ତୋଳି ପାରିଲିନି, ବାଲି ଫାଲି ଥିବ, ତୋଳି ପାରିଲିନି। ଗୁରୁବାର ମୋ ହାତରୁ ମାନେ 10 ବର୍ଷ ପରେ ଏଇଟା ବୋଧେ ପ୍ରଥମ ଥର ମୋ ସହିତ ଏମିତି ହେଲା, କାହିଁକିନା କେବେ ମୁଁ ଏମିତିଆ କାମ କରେନି। ଆଉ ବୋଉ ନାହାନ୍ତି ଆଜି, ବୋଉ ତାଙ୍କର ଆଧାର କାର୍ଡ଼ ଏସବୁ ଚାଲିଛି ଯେଉଁ ସୁଭଦ୍ରା ଯୋଜନା, ସେଥିପାଇଁ ଯାଇଛନ୍ତି। ଆ ଭିତରେ ମୋର ଏମିତି କାମ ହେଇଗଲା। ଆଡ଼େ ତରତର ହେଉଛି, କାହିଁକିନା ରୋଷେଇ ଡେରି ହେଇଗଲାଣି। ତା ସହିତ ତରତର ହେଲେ ଆପଣମାନେ ଜାଣିଥିବେ ଧୀର ସ୍ଥିର କାମ କରିବେ ମାନେ ଜଲ୍ଦି ସରିବ। ଯଦି ତରତରରେ କୌଣସି କାମ କରୁଛନ୍ତି ନିହାତି ଭାବେ ମାନେ ନିହାତି କ'ଣ ମାନେ ଅଧଘଣ୍ଟେ 15 ମିନିଟ୍ ଏମିତି ଲେଟ୍ ହେବନି, ଆପଣଙ୍କୁ ଏତେ ଚିଡ଼ି ମାଡ଼ିବ। ଆଉ ଏଇ ଟାଇମ୍ଟା ମୋତେ ଏମିତି ବିରକ୍ତ ଲାଗୁଥାଏ। ଦେଖନ୍ତୁ ସବୁ ଭାତ ତୋଳିକି ନେଇକି ତାକୁ ଗାଈ କୁଣ୍ଡରେ ପକାଇଦେଲି। ତାପରେ ଘରକୁ ଦୁଇଥର କରି ପୋଛିଲି। ଆପଣମାନେ ଥରେ ଦେଖିଛନ୍ତି, ମୁଁ ଦୁଇଥର କରି ଘରକୁ ପୋଛିଲି।
କେତେ ସମୟ ମୋର ଏଇଠି ଗଲା, ଆପଣମାନେ ଏଇଠୁ ହିଁ ଜାଣିପାରୁଥିବେ। ଆଉ ସେଥିପାଇଁ ମୁଁ ଭାବେ ଯେତେ ଧୀରେ ସ୍ଥିରେ କାମ କରନ୍ତୁ, ଡେରି ପଛକେ ହଉ, ଧୀରେ ସ୍ଥିରେ ଭଲରେ କଲେ ହେବ। ଆଉ ପୋଛାପୋଛି କରିଦେଲି, ଘରକୁ ଟିକେ ପୋଛା, ସବୁ ଅଇଁଠା ହେଇଗଲା। ମାନେ ଭାତ ମାନେ ଘରଠୁ ବାହାର ଯାଏ ପୁରା ଭାତ ହେଇଗଲା। ମୋତେ ତ ତୋଳିବାକୁ ପଡ଼ିବ, ତା ଉପରେ ଚଢ଼ିକିରି ତୋଳିବାକୁ ହିଁ ପଡ଼ିବ।
ପକେଟ ସୁଜି କ'ଣ କିଣା ମିଳେନି? ନା ନା ନାଇଁ, ତମେ ଆଣିଥିଲ ଟି?
ବାଗ ନୁହଁ, ମୁଁ ସବୁ ମେଡ଼ିସିନ ନା।
ନାଇଁ, ବଡ଼ ବଡ଼ ସୁଜି ଆଣିଥିଲ।
ବାଗ ନୁହଁ।
ଚାଲନ୍ତୁ ଯିବା। ଟାଇମ୍ ଏବେ 1:20। ଆମେ ଦୁଇ ଜଣ ଯାକ ଖାଇ ପିଇ ଆସି ପୁଣି ଗୁନୁର ଟିଫିନ୍ ବି ଖାଇସାରିଲୁ। ଗୁନୁ ଟିଫିନ୍ ନେଇଥିଲା କ'ଣ?
ଗରମ ଲାଗିଲା।
ରାଶି ଲଡ଼ୁ ଆଉ ବିସ୍କୁଟ ନେଇଥିଲା। ଆଜି ଗୁରୁ ଦିବସ, ସେଥିପାଇଁ ବିସ୍କୁଟ ଆଉ ରାଶି ଲଡ଼ୁ ନେଇଥିଲା। ଆମେ କିନ୍ତୁ ଖାଇନେଲୁ, ସେ ଖାଇନଥିଲା, ଆମେ ଖାଇଦେଇଛୁ। 1:20 ହେଲାଣି। ଏଠି ମୋର ସଉଦା ଥୁଆ ହେଇଛି, କାଲିଠୁ କି ପରଦିନଠୁ ଆସି ଥୁଆ ହେଇଛି। ତାକୁ ରଖିବି ବୋଲି ରଖିନି, ରଖିବାକୁ ଇଚ୍ଛା ହେଉନି। କାଲି ପୁରା ରାତି ଅନିଦ୍ରା, ପୁରା 2:30 ରାତିରେ ଶୋଇଲି। କି ସୁଭଦ୍ରା ଯୋଜନା ଆଇଛି ଆମର, ପୁରା ଗଲେ 2ଟା ବେଳେ ଆଇଲେ। ଖାଇ ପିଇ ସାରିଲାକୁ 2:30। ମୁଁ ଗୋଟେ କଲି ଗୁନୁର କ୍ରାଫ୍ଟ, ଆ ପୂର୍ବରୁ ମୁଁ ଦେଖିଦେବି। ସିଏ ପୁରା ହେଇଗଲା 2:30, 3ଟା ରାତି ହେଇଗଲା। 5:30ରେ ଉଠିଲି। ମୋତେ ନିଦକୁ ଆଖି ଆଉ ଭାତ ହାଣ୍ଡି ସଜ କ'ଣ ପଛପଟ ଭାତ ହାଣ୍ଡି ସରିଯାଇଛି ପୁରା ହାତରୁ। ଏମିତି ମୋର 10 ବର୍ଷ ଭିତରେ କେବେ ଏମିତି ହେଇନଥିଲା, କେବେ ବି ନୁହଁ। ମାନେ ବିଶ୍ୱାସ ହେଉନି ବି ମୋର ହାତରୁ ଏମିତି ପଡ଼ିବ ବୋଲି। ପୁରା ହାଣ୍ଡି ବି ଚେପା ହେଇଯାଇଛି, ହାଣ୍ଡି ଚେପା ହେଇଯାଇଛି। ତାପରେ ଭାତ ହାଣ୍ଡିଟା ଭାତ ପଡ଼ିକି ପୁରା ଛିନଛତର ହେଇଗଲା। ଯେତିକି ମାନେ ଭଲ ଭାତ ଉପରୁ ଉପରୁ ଆଣିଲେ ଆଉ ଗୋରୁ କୁଣ୍ଡରେ ମାନେ ଗାଈକି ସବୁ ଦିଆହେଲା। 10 ବର୍ଷ ଭିତରେ ଏମିତି କେଉଁ ଦିନ ବି ହେଇନଥିଲା ମୋର ଭାତ ଏମିତି ପଡ଼ିଆ। ଆଉ ଖାଲି ରୋଷେଇ ଖରା ଯେଉଁ ହେଉଛି, ବେଶୀ ମୁଣ୍ଡ କ'ଣ ହେଉଛି, ନିଦ ଶୋଇବା ହେଉନି। ତା ସହିତ ଖରା ରୋଷେଇ କଲା ବେଳକୁ ବେଶୀ ମୁଣ୍ଡ କ'ଣ ହେଉଛି। ଆଉ ଡାଲମା, ପୋଟଳ ଆଳୁ ଭଜା, ଶୁଖୁଆ ରାଇ। ଆଜି ଗୁରୁବାର, ଅଲଣି ଶୁଖୁଆ ରାଇ ହେଇଥିଲା। ଯଦି ଆଉ କିଛି ଭିଡ଼ିଓ କରିନି। ଆଉ ଚାଲନ୍ତୁ, ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିବି। ଦେଖା ହେବ ନେକ୍ସଟ ବ୍ଲଗ୍, କାହିଁକିନା ବହୁତ ସାରା କାମ। କ'ଣ ବ୍ଲଗ୍ଟା କଣ୍ଟିନ୍ୟୁ କରିବି କି ନାହିଁ ଜାଣିନି, ଭାବୁଛି ଏଇଠି ଏଣ୍ଡ କରିବି, ଦେଖାଯିବ କ'ଣ ହେଉଛି। ଚାଲନ୍ତୁ ଯିବା ଶୋଇପଡ଼ିବା। କାଲି ରାତି ଅନିଦ୍ରା, ନିଦ ବି ଜୋରେ ହେଲା, ଜୋରେ ମାଡ଼ିଲାଣି, ମୁଁ ଶୋଇପଡ଼ି। ତାପରେ ମୁଁ କହିଲି ଟିକେ ରୋଷେଇରେ ସାହାଯ୍ୟ କର, ରୋଷେଇରେ ସାହାଯ୍ୟ କଲେନି। ଗଲେ ଛେଳି ହରିକା ପାଇଁ ପତ୍ର କାଟିବାକୁ ବାରି, ହାତକୁ ପୁରା ଏମିତି ଫାଳେ କାଟି ଦେଇକି ଯାଇଛନ୍ତି। ମୋର ହାତ ମାନେ କ'ଣ ଭାତ ଯେଉଁ ହାଣ୍ଡି ଯେଉଁ ପଇଲା, ଗୁନୁ ସ୍କୁଲରୁ ଆଉଥିଲା, ଗୁନୁ ପଡ଼ିଛି, ଝୁଣ୍ଟିକିରି ପଇଲା, ଗଡ଼ି ଗଡ଼ିକି ପଇଲା। ତାପରେ ଇଏ କ'ଣ କଲେ, ଆଇଲେ, ମୁଁ ରାଗିଗଲି, ମୋ ରାଗ ଚିଲା, ଟିକେ ସାହାଯ୍ୟ କରୁନ, ଖାଲି ମୋ ନାଁ ଲେଖା ହେଇଛି ରୋଷେଇ କରି। ଗଲେ ବିଲକୁ, ବିଲ ଆଡ଼େ ଗଲେ, ଆମ ବାରିଆଡ଼କୁ ଯେଉଁ କଦଳୀପତ୍ର କାଟିବାକୁ, ହାତ ପୁରା ଏମିତି ଫାଳେ କାଟିଦେଲେ, ଆଇଲେ। ଏମିତି ଆଉ ଚାଲନ୍ତୁ ଯିବା। ସ୍ତ୍ରୀ କଥା ନ ମାନିଲେ ଏମିତି ହବ, ହଇ ହବ, ହବଟି। ଏ ତୋର କଥା ଶଳା, ତୋ କଥା ନ ମାନିବାରୁ ଏମିତି ହେଲା। ଚାଲନ୍ତୁ, ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି, କାହିଁକିନା ବହୁତ ମିନିଟ୍ର ହେଇଗଲାଣି। ଆଉ କ'ଣ କେତେ ଭିଡ଼ିଓ ହେଇଛି ମୁଁ ତ ଜାଣିନି, ଜାଣି ହିଁ ଯାଏ ଯେତେବେଳେ ଭିଡ଼ିଓ କଲାବେଳେ, ଜାଣି ହିଁ ଯାଏ ଏତିକିଟା ଭିଡ଼ିଓ ମୁଁ ମାନେ ଇଏ କରିଛି, ଭିଡ଼ିଓ କରିଛି, ଯେତିକି ଏତେ ମିନିଟ୍ ଭିତରେ ହେଇଯିବ। ଯେହେତୁ ମୁଁ ଛୋଟ ଛୋଟ ଦେଉଛି, 8 ମିନିଟ୍ 9 ମିନିଟ୍ର ଭିଡ଼ିଓ ଦେଉଛି, ସେଥିପାଇଁ ମୁଁ ଅଳ୍ପ ହିଁ ଭିଡ଼ିଓ କରୁଛି ଏବେ। ଚାଲନ୍ତୁ ଯିବା, ଏଇଠି ବ୍ଲଗ୍ ଏଣ୍ଡ କରିବି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.